କିନ୍ତୁ ସଞ୍ଜୟ ନାୟକ ଏକଥା ବି କହିଛନ୍ତି ଯେ ପ୍ରକୃତି ମିଶ୍ର କ'ଣ କହିଛନ୍ତି ଏବଂ ଯେକୌଣସି ଟିଭି ଚ୍ୟାନେଲ ଯଦି ଏହା ପ୍ରସାରଣ କରିଛନ୍ତି, ଯେକୌଣସି ଚ୍ୟାନେଲ ଏହା ପ୍ରସାରଣ କରିଛନ୍ତି, ତୁରନ୍ତ ବନ୍ଦ କରନ୍ତୁ, ସେମାନଙ୍କ ବିରୋଧରେ ମୁଁ ଆକ୍ସନ ନେବି ଏବଂ ଯଦି ମୋ ବିରୋଧରେ କୌଣସି ପ୍ରମାଣ ଅଛି ତାହେଲେ ତାକୁ ଦେଖାଅ। ବିନା ପ୍ରୁଫରେ କାହାକୁ ଏଭଳି ଇଏ କାହାର ମାନ ସମ୍ମାନ ଏଭଳି ନିଅ ନାହିଁ, କାରଣ 40 ବର୍ଷର କ୍ୟାରିୟର, ସଞ୍ଜୟ ନାୟକ ଯାହା କହିଛନ୍ତି, ମୋର 40 ବର୍ଷର କ୍ୟାରିୟର, କିନ୍ତୁ ତାକୁ ନଷ୍ଟ କରିବାକୁ କ୍ଷଣିକେ ଲାଗୁଛି, କିନ୍ତୁ ସେ ସମ୍ମାନ କ୍ରିଏଟ୍ କରିବାକୁ ମୋତେ ବର୍ଷ ବର୍ଷ ଲାଗିଲା। ଯେଣୁ ବିନା ପ୍ରମାଣରେ କୌଣସି ମୋ ବିଷୟରେ ଅଙ୍ଗୁଳି ଉଠାଅ ନାହିଁ। ଆଉ ଅନ୍ୟପଟେ ପ୍ରମାଣ ନଥାଇ ଯେଉଁମାନେ ଅଙ୍ଗୁଳି ଉଠାଇଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ମୁଁ ଆକ୍ସନ ନେବି ଏବଂ ମୁଁ କୋର୍ଟକୁ ଯିବି, ମୋର ଓକିଲଙ୍କ ସହିତ କଥାବାର୍ତ୍ତା ସରିଛି, ଏସବୁ କଥା କହିଛନ୍ତି ସଞ୍ଜୟ ନାୟକ। ଏବଂ ଅପେକ୍ଷା ରହିଛି ସନ୍ଧ୍ୟା ସମୟକୁ, କାରଣ ସଞ୍ଜୟ ନାୟକ ଏକଥା ବି କହିଛନ୍ତି ସନ୍ଧ୍ୟା ବେଳେ ସେ ପୁରା ପ୍ରୁଫ ଦେଖେଇବେ, ତଥ୍ୟ ପ୍ରମାଣ ସହିତ ସେ ସାମ୍ନାକୁ ଆସିବେ ଏବଂ ଯେଉଁ ପ୍ରକୃତି ମିଶ୍ର ସିଧାସଳଖ ଅଭିଯୋଗ ଆଣିଛନ୍ତି ସେ ତାଙ୍କୁ ପ୍ରତି ଜବାବ ଦେବେ। ସନ୍ଧ୍ୟା ବେଳ ପାଇଁ ଅପେକ୍ଷା କରିବାକୁ ସଞ୍ଜୟ ନାୟକ କହିଛନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି, ଯଦି କିଛି ତମ ପାଖରେ ପ୍ରମାଣ ଅଛି ତାହେଲେ ଦେଖାଅ। ଯେଉଁ ମାଧ୍ୟମରେ ଆପଣମାନେ ଖବର ପ୍ରସାରଣ କରୁଛନ୍ତି ତା ଦେହରେ ସତ୍ୟତା ଅଛି ନା ନାହିଁ ତାକୁ ପ୍ରଥମେ ଜାଣନ୍ତୁ, ତାପରେ ପ୍ରସାରଣ କରନ୍ତୁ। ଏବଂ ଲୋକ ବି ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି ସଞ୍ଜୟ ନାୟକ କ'ଣ, ପ୍ରକୃତି ମିଶ୍ର କ'ଣ। ତାର କମେଣ୍ଟସ ମଧ୍ୟ ସେ ଯେତେବେଳେ ଦେଖିଛନ୍ତି ସେଥିରେ ସେ ନିଜେ କହିଛନ୍ତି, ମୋତେ ଖୁସି ଲାଗିଲା ଓଡ଼ିଶାବାସୀ ଜାଣୁଛନ୍ତି ମୁଁ କ'ଣ, ଓଡ଼ିଶାବାସୀ ଜାଣନ୍ତି ପ୍ରକୃତି ମିଶ୍ର କ'ଣ, ତେଣୁ ମୁଁ କାହାକୁ ଡରେନି। ପୂର୍ବ ରାଗ ଯେଉଁ ସମୟରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ବିବାଦ ଉଠିଥିଲା ସେହି ସମୟରେ ସଞ୍ଜୟ ନାୟକ ବାବୁସାନକୁ ସପୋର୍ଟ କରିଥିଲେ ଏବଂ ତାକୁ ଆଧାର କରି ପ୍ରକୃତି ଏଭଳି ରାଗ ରଖି 2 ବର୍ଷ ପରେ ମୋତେ ଏଭଳି କରୁଥିବା ଏକଥା ମଧ୍ୟ ସଞ୍ଜୟ କହିଛନ୍ତି। ଯେଉଁଭଳି ଭାବରେ ସଞ୍ଜୟ ନାୟକ ପ୍ରତିକ୍ରିୟା ରଖିଛନ୍ତି, ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଯୋଜକ, ଯଦି କହିବା ଜଣେ ଚର୍ଚ୍ଚିତ ପ୍ରଯୋଜକ, ଏବଂ ସେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଏଇଥିପାଇଁ କାରଣ ପ୍ରକୃତି ମିଶ୍ର ତାଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ ଏବଂ ପ୍ରକୃତି ମିଶ୍ର ସିଧାସଳଖ ଚ୍ୟାଲେଞ୍ଜ ବି କରିଥିଲେ, ଚାଞ୍ଚଲ୍ୟକର ବୟାନ ଦେଇଥିଲେ ପ୍ରକୃତି ଏବଂ କହିଥିଲେ କାମ ଦେବାର ପ୍ରଲୋଭନ ଦେଖାଇ ନବାଗତ ଝିଅଙ୍କୁ ଟୁଟୁ ନାୟକ ଶୋଷଣ କରୁଛନ୍ତି, ଯାହାର ପ୍ରତି ଜବାବ ରଖିଛନ୍ତି ବର୍ତ୍ତମାନ ସଞ୍ଜୟ ନାୟକ ଯିଏକି ପ୍ରଯୋଜକ। ସେ ମଧ୍ୟ କହିଛନ୍ତି ଓଡ଼ିଶାବାସୀ ଜାଣନ୍ତି ପ୍ରକୃତି ମିଶ୍ର କ'ଣ, ଓଡ଼ିଶାବାସୀ ଜାଣନ୍ତି ସଞ୍ଜୟ ନାୟକ କ'ଣ ଏବଂ ଦୀର୍ଘ ବର୍ଷର ମୋର କ୍ୟାରିୟର 40 ବର୍ଷ ଭିତରେ ଏଇ ବର୍ତ୍ତମାନ ସମୟରେ ଏକଥା ଯେତେବେଳେ ଉଠିଛି ପ୍ରମାଣ ଦିଅନ୍ତୁ, ପ୍ରକୃତି ମିଶ୍ର ପ୍ରମାଣ ଦିଅନ୍ତୁ। ଯେଉଁ କେବଳ ପ୍ରକୃତି ମିଶ୍ର ନୁହେଁ, ଯେଉଁ ଜସ୍ମିନ କଥା କହିଛନ୍ତି, ଅନ୍ୟାନ୍ୟ ଯେଉଁ ଝିଅମାନଙ୍କ କଥା କହିଛନ୍ତି, ଯେଉଁମାନେ ଅଭିଯୋଗ ଆଣିଛନ୍ତି କାଷ୍ଟିଂ କାଉଚର, ସେମାନେ ପ୍ରମାଣ ଦିଅନ୍ତୁ, କାରଣ ସେଭଳି କିଛି ନାହିଁ ଇଣ୍ଡଷ୍ଟ୍ରିରେ, ଏକଥା ମଧ୍ୟ ସଞ୍ଜୟ ନାୟକ କହିଛନ୍ତି। ତା ସହିତ ମୁଁ ମଧ୍ୟ ନିଜେ ପ୍ରମାଣ ଦେବି ସନ୍ଧ୍ୟାବେଳେ, ଏକଥା ମଧ୍ୟ ସଞ୍ଜୟ ନାୟକ କହିଛନ୍ତି। ଯଦି କୌଣସି ପ୍ରମାଣ ଅଛି ତାହେଲେ ଖବର ପ୍ରସାରଣ କରନ୍ତୁ, ଏକଥା ମଧ୍ୟ ଗଣମାଧ୍ୟମକୁ କହିଛନ୍ତି। ଯେଉଁ ଗଣମାଧ୍ୟମ ମାନେ ଖବର ପ୍ରସାରଣ କରୁଛନ୍ତି ବିନା ପ୍ରୁଫ ନ ରଖି କେବଳ ଫୁଟେଜକୁ ଆଧାର କରି, ସେମାନଙ୍କୁ ମଧ୍ୟ କହିଛନ୍ତି ତୁରନ୍ତ ଡିଲିଟ୍ କରନ୍ତୁ ଏବଂ ଯଦି କୌଣସି ପ୍ରୁଫ ଅଛି ତାହେଲେ ପ୍ରକୃତି ମିଶ୍ର ସେ ପ୍ରୁଫକୁ ସାମ୍ନାକୁ ଆଣନ୍ତୁ, କାରଣ ମୋ ପାଖରେ ପ୍ରୁଫ ଅଛି, ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ପ୍ରୁଫ ଦେଖାଇବି, ଏକଥା କହିଛନ୍ତି ସଞ୍ଜୟ ନାୟକ। କାଷ୍ଟିଂ କାଉଚ କଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ସଞ୍ଜୟ ନାୟକ ଏବଂ ଏକଥା ବି କହିଛନ୍ତି କାଷ୍ଟିଂ କାଉଚ ବିଲକୁଲ ହେଉନାହିଁ, ଯେଉଁମାନେ ବି ଅଭିଯୋଗ ଆଣୁଛନ୍ତି ସେମାନେ କିଏ, ସେମାନେ ଛୋଟ ପିଲାମାନେ, କାଳିକା ପିଲା ଏବଂ ସେମାନଙ୍କର ହୁଏତ କୌଣସି ଅଭିଜ୍ଞତା ବି ନାହିଁ ଇଣ୍ଡଷ୍ଟ୍ରିରେ, ଯେଉଁମାନେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଏଭଳି ଅଭିଯୋଗ ଆଣୁଛନ୍ତି। ଏବଂ ଯେଉଁ ଜସ୍ମିନ ରଥଙ୍କ କଥା କହିଛନ୍ତି ସେ କଥାକୁ ବି ନେଇ କହିଛନ୍ତି ତାଙ୍କୁ ଫିଲ୍ମ ମିଳିନଥିଲା କାରଣ ତାଙ୍କ ବୟଫ୍ରେଣ୍ଡଙ୍କ ଇଣ୍ଟରଫିୟରେନ୍ସ ରହିଥିଲା, ଯେଉଁଥିପାଇଁ କି ତାଙ୍କୁ ଆମେ ଫିଲ୍ମରେ ନେଇନଥିଲୁ।
ମୋତେ ବହୁତ ମିଡ଼ିଆ ବନ୍ଧୁମାନେ ମୋତେ ଫୋନ୍ କରିକି ପଚାରିଲେ, ମୁଁ ଜାଣିନଥିଲି। ହଠାତ୍ ମୁଁ 11ଟା ରାତି ଘରେ ଫେରିଲି, ଫେରିକି ଦେଖିଲି ୟୁଟ୍ୟୁବରେ ସବୁ ଦେଖିଲି, ମୋତେ ସବୁ ଆଶ୍ଚର୍ଯ୍ୟ ଲାଗିଲା। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ, ମୁଁ ସବୁ କମେଣ୍ଟସ୍ ପଢ଼ୁଥିଲି। ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେଉଁମାନେ ମୋ ଉପରେ ଭରସା କରୁଛନ୍ତି, ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ। ଆପଣ କମେଣ୍ଟସ୍ ଦେଖୁଥିବେ ଏଇ ପ୍ରକୃତି ମିଶ୍ର। ଦେଖନ୍ତୁ ଆଜ୍ଞା, ମୁଁ ତାକୁ ପିଲାଦିନୁ ଜାଣିଛି, ସେ ମନମୋହନ ମିଶ୍ରଙ୍କର ଝିଅ, ତା ସହ ମୋର ଲେନଦେନ କିଛି ନାହିଁ ଆଜ୍ଞା। ସେ ତାର ବମ୍ବେ ରହିଲା, କ'ଣ ରହିଲା ମୁଁ ଜାଣିନି। ଏ ବାବୁସାନ କେସ୍ରେ ଯେତେବେଳେ ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର ଫିଲ୍ମ ଫ୍ୟାମିଲି, ତେଣୁ ମୁଁ କ'ଣ କହିବି, ତେଣୁ ନୋ କମେଣ୍ଟସ୍। ଯେତେ ମିଡ଼ିଆ ଭାଇମାନେ ଆସିଥିଲେ କିଛି କମେଣ୍ଟସ୍ ଦେଇନଥିଲି। 4 ଦିନ ପରେ ଯେତେବେଳେ ମୁଁ ଦେଖିଲି ପ୍ରୁଫ୍, ଆପଣ ନ୍ୟୁଜ୍ 7 ଚ୍ୟାନେଲ୍ ଦେଖେଇଲା କି ଚେନ୍ନାଇ ହୋଟେଲରେ ପ୍ରକୃତି ମିଶ୍ର ଏବଂ ବାବୁସାନ ରୁମ୍ ଭିତରେ ଥିଲେ, ତାଙ୍କ ମା ବାହାରେ ଜଗୁଥିଲେ। ତାପରେ ଅର୍ଗସ୍ ଟିଭିରେ ସେ ଯେଉଁ ତାଙ୍କ ମା ଟିକିଏ ନାଁରେ, ଉତ୍ତମ ନାଁରେ, ବାବୁସାନ ନାଁରେ, ତା ସ୍ତ୍ରୀ ନାଁରେ ଯେଉଁ ଭାଷା କହିଲେ, ମୋତେ ଶୁଣି ଖରାପ ଲାଗିଲା। ଦେଖନ୍ତୁ, ଆମେ ଝିଅ ଯଦି କିଛି ଭୁଲ କରିଛି ଆମେ ଆକଟ କରିବା। ତେଣୁ ମୁଁ ଯେତେବେଳେ ଯାଇଥିଲି ମୋ କଟକ କାମରେ, ମୋତେ ଗୋଟେ ଚ୍ୟାନେଲ୍ ଧରିଲେ। ମୁଁ ସେଠି କହିଥିଲି ଗୋଟେ ମୁରବୀ ହିସାବରେ, କାହିଁକିନା ଦେଖନ୍ତୁ, ଯଦି ଆମ ଫିଲ୍ମ ଇଏ ଭିତରେ କିଛି ଅସୁବିଧା ହେଇଛି, ଆମେ ମୁରବୀ ହିସାବରେ ହେଲ୍ପ କରିବା। ତେଣୁ ମୁଁ ସେଠି କହିଥିଲି, ଦେଖନ୍ତୁ, ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯେଉଁ ମୋ ନାଁରେ ଭାଷାରେ କହିଛି, ଦେଖନ୍ତୁ। ତେଣୁ ମୁଁ ସକାଳେ ମୁଁ ଆଡ଼ଭୋକେଟ୍ କଥା ହେଇଛି, ମୋ ଆଡ଼ଭୋକେଟ୍ କଥା ଦେଇଛନ୍ତି, ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରୁଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ ଆକ୍ସନ୍ ନେବି। ଏଇଟା ମୋର ଚ୍ୟାଲେଞ୍ଜ। ଆଜି ମୁଁ କହୁଛି, 2-3 ବର୍ଷ ତଳେ ଦେଖନ୍ତୁ, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଡରେନି। ମୋର 40 ବର୍ଷର କ୍ୟାରିୟର, ଆମ ବ୍ରଜରାଜ ହେଉଛି ପ୍ରେଷ୍ଟିଜିୟସ୍। ଗୋଟେ ଝିଅ ପ୍ରକୃତି ମିଶ୍ର, ସେ କ'ଣ କହୁଛି ଷ୍ଟେଟମେଣ୍ଟରେ?
ସୁମନ୍ତ ସୁନ୍ଦର ଅଛନ୍ତି ସଞ୍ଜୟ ନାୟକଙ୍କର ଘରେ, ସିଧାସଳଖ ତାଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ସମୟରେ ସଞ୍ଜୟ ନାୟକ ଯୋଉ କହିଛନ୍ତି ସନ୍ଧ୍ୟାବେଳେ ପ୍ରୁଫ୍ ରଖିବେ ଏବଂ ସିଧାସଳଖ ଚ୍ୟାଲେଞ୍ଜ ବି କରିଛନ୍ତି, ବର୍ତ୍ତମାନ ସମୟରେ କଣ ପ୍ରତିକ୍ରିୟା ଆସୁଛି?
ଯେ କଥା ହେଉଛି, ସଞ୍ଜୟ ନାୟକ ଯେଉଁ ମତ ଉପସ୍ଥାପିତ କରିଛନ୍ତି ତାଙ୍କ ପାଖରେ ମଧ୍ୟ କୌଣସି ପ୍ରୁଫ୍ ନାହିଁ। ପ୍ରକୃତି ମିଶ୍ର ଯେଉଁ କଥା କହିଛନ୍ତି ସଞ୍ଜୟ ନାୟକଙ୍କ ବିରୁଦ୍ଧରେ, ତାଙ୍କ ପାଖରେ କୌଣସି ପ୍ରୁଫ୍ ନାହିଁ। ଇଏ ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି। ସଞ୍ଜୟ ନାୟକ କହୁଛନ୍ତି ଯେ ପୂର୍ବରୁ ଯେଉଁ ଅଭିଯୋଗ, ଯେଉଁ କଥା ସେ କହିଥିଲେ ବାବୁସାନ ଏବଂ ପ୍ରକୃତିଙ୍କ ବିବାଦ ନେଇକରି, ଯେ କୌଣସି ଗୋଟେ ଝିଅ ଘର ଭାଙ୍ଗିବା ଉଚିତ ନୁହେଁ, ଯେହେତୁ ବାବୁସାନଙ୍କର ପରିବାର ଅଛି। ତେଣୁ ତା ପରବର୍ତ୍ତୀ ସମୟରେ ସଞ୍ଜୟ ନାୟକ କହୁଛନ୍ତି ପ୍ରକୃତି ମିଶ୍ର ହୋଟେଲରେ ରହୁଥିଲେ, ଲଜରେ ରହୁଥିଲେ, ବୁଲୁଥିଲେ ଏବଂ ସେ ମଧ୍ୟ ଏଭଳି ଭାବରେ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ। ଯେ ଆମେ ତାଙ୍କୁ ପଚାରିଲୁ ଯେ ଆପଣଙ୍କ ପାଖରେ କୌଣସି ପ୍ରତିକ୍ରିୟା, ଆପଣଙ୍କ ପାଖରେ କୌଣସି ଫୁଟେଜ୍ ଅଛି କି? ସିଏ ମଧ୍ୟ ସେ କଥାକୁ ଭିନ୍ନ ତରିକାରେ ଉପସ୍ଥାପିତ କରିଥିଲେ। ଅର୍ଥାତ୍ ତାଙ୍କ ପାଖରେ ମଧ୍ୟ କୌଣସି ପ୍ରୁଫ୍ ନାହିଁ। ସେ ତାଙ୍କର ରାଗ ବର୍ତ୍ତମାନ ସଞ୍ଜୟ ନାୟକଙ୍କର ଯେ ଚ୍ୟାନେଲ ଉପରେ ଯେଉଁମାନେ ଖବର ପ୍ରସାରଣ କରିଛନ୍ତି ତାଙ୍କ ବିରୁଦ୍ଧରେ ସେ କୋର୍ଟକୁ ଯିବେ ଏବଂ ଇଭିନିଂରେ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରଡ୍ୟୁସର ଟିମ୍ କାମ କରୁଛି ଏବଂ ଇଭିନିଂରେ ସେ ତାର ଖୁଲାସା କରିବେ ସେ ମଧ୍ୟ କହିଛନ୍ତି। ତେଣୁ ଇଭିନିଂରେ ସେ ପ୍ରଡ୍ୟୁସରଙ୍କ ନାଁ ସେ କହିବେ ଏବଂ ତାଙ୍କ ପାଖରେ ଯଦି କୌଣସି ଫୁଟେଜ୍ ଥାଏ ବା କୌଣସି ପ୍ରମାଣ ଥାଏ, କୌଣସି ଭିଡ଼ିଓ କ୍ଲିପ୍ ଥାଏ, ତେଣୁ ତା ମଧ୍ୟ ସେ ଗଣମାଧ୍ୟମ ଆଗରେ ପ୍ରସାରଣ, ଗଣମାଧ୍ୟମ ଆଗରେ ପ୍ରଦର୍ଶିତ କରିବେ। କିନ୍ତୁ କଥା ହେଉଛି ଇଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ମଧ୍ୟ ଅନେକ କିଛି ଲେଖାଯାଇଛି। ତେଣୁ ତାକୁ ନେଇ ମଧ୍ୟ ସଞ୍ଜୟ ନାୟକ ଖପା ଅଛନ୍ତି। ତେଣୁ ସେ କହୁଛନ୍ତି ଯେଉଁ ଝିଅମାନେ ଅଭିଯୋଗ ଆଣୁଛନ୍ତି ନବାଗତମାନେ, ତେଣୁ ତାଙ୍କର କୌଣସି ଫିଲ୍ମ ପ୍ରତି ଅବଦାନ ନାହିଁ। ତେଣୁ ସିଏ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କଳ୍ପନାକଳ୍ପିତ। ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ଟିମ୍ ୱାର୍କ ହେଉଛି। ତେଣୁ ସେ ଟିମ୍ ୱାର୍କରେ କିଏ କିଏ ଅଛନ୍ତି, କେଉଁମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, କେଉଁମାନେ ସେ ପରଦା ପଛରେ ରହିକରି ଏଭଳି ଭାବରେ ରିମୋଟ କଣ୍ଟ୍ରୋଲ କରୁଛନ୍ତି ଏବଂ ଉସ୍କାଇଛନ୍ତି, ତେଣୁ ସେମାନଙ୍କ ନାଁ ମଧ୍ୟ ସନ୍ଧ୍ୟାବେଳେ ଖୁଲାସା କରିବେ। ତେଣୁ ତା ଉପରେ ନଜର ରହିଛି। ତେଣୁ ଆଉ ଗୋଟେ କଥା ହେଉଛି, ଯେଉଁ 3-4 ଜଣ ଝିଅମାନେ ଅଛନ୍ତି ଗୋଟେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତେଣୁ ତାଙ୍କ ନାଁ ଲେଖାଯାଇଛି ଏବଂ ସେମାନେ ମଧ୍ୟ କାଷ୍ଟିଂ କାଉଚ୍ କଥା ବା ଝିଅମାନଙ୍କୁ ଶୋଷଣ କଥା ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖାଯାଇଛି। ତେଣୁ ତା ପଛରେ ମଧ୍ୟ କିଛି ଲୋକ ଅଛନ୍ତି, ତାହାର ମଧ୍ୟ ଖୁଲାସା କରିବେ ସଞ୍ଜୟ ନାୟକ। ତେଣୁ ସଞ୍ଜୟ ନାୟକ କେଉଁଭଳି ଭାବରେ ଏଭିଡେନ୍ସ ଦେଇକି ଖୁଲାସା କରୁଛନ୍ତି ଦେଖିବାର କଥା ରହିଛି। ଏବଂ ସେ ମଧ୍ୟ କିଛି ଚ୍ୟାନେଲ ବିରୁଦ୍ଧରେ, ଟିଭି ଚ୍ୟାନେଲ ବିରୁଦ୍ଧରେ ସେ ମଧ୍ୟ ଓକିଲଙ୍କ ଜରିଆରେ କଥା ହେଉଛନ୍ତି, କୋର୍ଟକୁ ଯିବେ, ମାନହାନି କରିବେ।
ଅନ୍ୟପଟେ ସୁମନ୍ତ, ଆଜି ସନ୍ଧ୍ୟାବେଳେ କଣ ତଥ୍ୟ ରଖିବେ, ପ୍ରମାଣ ରଖିବେ, ଏକଥା ମଧ୍ୟ ସଞ୍ଜୟ ନାୟକ କହିଛନ୍ତି। ଏବଂ ସେ ଦିଗରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର କୌଣସି ପ୍ରୁଫ୍ ଦେଇନାହାନ୍ତି, କିନ୍ତୁ ସଞ୍ଜୟ ନାୟକ ଅପେକ୍ଷା କରିଛନ୍ତି ସନ୍ଧ୍ୟାକୁ, ଯେଉଁ ସମୟରେ ସେ ପ୍ରୁଫ୍ ଦେବେ ବୋଲି କହିଛନ୍ତି।
ନାଇଁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ସଞ୍ଜୟ ନାୟକ, ତେଣୁ ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ନଥିଲା ବା ସେଭଳି ସେ କିଛି ମଧ୍ୟ ପ୍ରମାଣ ଦେଇକି ମଧ୍ୟ କଥାବାର୍ତ୍ତା କରିପାରିନଥିଲେ। ସେ କେବଳ କହିଥିଲେ ଯେହେତୁ ପାରିବାରିକ ବିବାଦ ଥିଲା ବାବୁସାନ ଏବଂ ଏପଟେ ପ୍ରକୃତିଙ୍କର, ତାଙ୍କ ଭିତରେ ଗୋଟେ ପରିବାର ଥିଲା ବାବୁସାନ ଏବଂ ଯେହେତୁ ସେ ମ୍ୟାରେଜ୍ କରିଥିଲେ, ତେଣୁ ଯେତେବେଳେ ତାଙ୍କ ପରିବାରରେ ଝଡ଼ ଆସିଥିଲା ଉତ୍ତମ ମହାନ୍ତି ଏବଂ ତା ଫ୍ୟାମିଲି ସାଙ୍ଗରେ ତାଙ୍କର ଗୋଟେ ଭଲ ସମ୍ପର୍କ, ତେଣୁ ସେ ସମ୍ପର୍କରେ କିଭଳି ଫାଟ ନ ହେବ, ତେଣୁ ସେ ସମ୍ପର୍କ କିଭଳି ଭାବରେ ଲଙ୍ଗରିଂ କରିବ, ତେଣୁ ସେ ଦୃଷ୍ଟିକୋଣରୁ ସେତେବେଳେ ଗଣମାଧ୍ୟମ ଟିମ୍ କଟକରେ ତାଙ୍କୁ ପଚାରିଥିଲେ ଏ ସଂକ୍ରାନ୍ତରେ। ସେ କହିଥିଲେ ଯେହେତୁ ଗୋଟେ ପରିବାରରେ ଝଡ଼ ଆସୁଛି, ଏ ଝଡ଼ ପଛରେ ଯେଉଁମାନେ ଅଛନ୍ତି ସେ ହଟିଯିବା ଉଚିତ, ତେଣୁ ଗୋଟେ କାହାର ଘର ଭାଙ୍ଗନି। ତେଣୁ ଯାହାକୁ ନେଇକରି ପ୍ରକୃତି ଏଭଳି କହିଛନ୍ତି ବୋଲି ସଞ୍ଜୟ ନାୟକ ଅଭିଯୋଗ କରୁଛନ୍ତି। କିନ୍ତୁ ଏ କଥାର ସତ୍ୟତା କେତେ ରହିଛି, ପ୍ରକୃତି ମିଶ୍ର ଯେଉଁ ଅଭିଯୋଗ ଆଣିଥିଲେ ତାର କେତେ ସତ୍ୟତା ରହିଛି? ତେଣୁ ଯେଉଁମାନେ ଶୋଷଣର ଶିକାର ହୋଇଛନ୍ତି ସେମାନେ ପୋଲିସ ଷ୍ଟେସନ ଯିବେ କି? ଯଦି ପୋଲିସ ଷ୍ଟେସନ ନ ଯିବେ, କୌଣସି ପ୍ରମାଣ ନ ଦେଖାଇ ପାରିବେ, ତେଣୁ ସେ ଅଭିଯୋଗ ସେମିତି ଗୋଟେ ଉଡ଼ା ଖବର ଭଳି ଚାଲିବ। ତେଣୁ କଥା ହେଉଛି, ସନ୍ଧ୍ୟାବେଳେ ଯେଉଁ କହିଛନ୍ତି ଏଭିଡେନ୍ସ ସହକାରେ ସେ ଗଣମାଧ୍ୟମ ଆଗରେ ମତ ଉପସ୍ଥାପିତ କରିବେ ବା ଗଣମାଧ୍ୟମ ଆଗରେ ଏଭିଡେନ୍ସ ଦେବେ, ତେଣୁ ସେ ଏଭିଡେନ୍ସକୁ ନଜର ରହିଛି।
ଅନ୍ୟପଟେ ସୁମନ୍ତ, ସଞ୍ଜୟ ନାୟକ ଅନେକ କିଛି କଥା କହିଲେ ପ୍ରକୃତି ମିଶ୍ରଙ୍କ ବାବଦରେ ହେଉ ବା ବାବୁସାନଙ୍କ ସେହି ସମୟରେ ଯେତେବେଳେ ବାବୁସାନଙ୍କ କଥାକୁ ନେଇକି ସଞ୍ଜୟ ନାୟକ ମୁହଁ ଖୋଲିଥିଲେ ଏବଂ ସେଇଥିପାଇଁ ରାଗ ରଖି ପ୍ରକୃତି ମିଶ୍ର 2 ବର୍ଷ ପରେ ଏଭଳି କରୁଛନ୍ତି, ଏକଥା ମଧ୍ୟ ସଞ୍ଜୟ ନାୟକ କହିଛନ୍ତି।
ଯେଉଁ କଥା କୁହାଯାଉଛି, ଯେତେବେଳେ ସଞ୍ଜୟ ନାୟକ ଯେଉଁ ଅଭିଯୋଗ ଆଣିଲେ, ପ୍ରକୃତି ଯେଉଁ ଅଭିଯୋଗ ଆଣିଲେ, ତାର ଜବାବ ରଖିଛନ୍ତି ସଞ୍ଜୟ ନାୟକ। ତେଣୁ କଥା ହେଉଛି, ଯେତେବେଳେ ବାବୁସାନ ପ୍ରକୃତି ଭିତରେ ଏଣ୍ଟ୍ରି କରିଥିଲେ ସଞ୍ଜୟ ନାୟକ ଏବଂ ଅନ୍ୟ କିଛି କଳାକାରମାନେ ଏ ବିବାଦର ସମାଧାନ କରିବା ପାଇଁ, ତେଣୁ ସେତେବେଳେ ସେ ଯେଉଁ ଗଣମାଧ୍ୟମ ଆଗରେ ଟିପ୍ପଣୀ ରଖିଥିଲେ, ସେ ଟିପ୍ପଣୀ ପାଇଁ ବର୍ତ୍ତମାନ ତାଙ୍କୁ ମଧ୍ୟ ଏଭଳି ଭାବରେ ପ୍ରକୃତି ମିଶ୍ର କହିଛନ୍ତି ବୋଲି ସଞ୍ଜୟ ନାୟକ କହିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଓଡ଼ିଆ ଓଲିଉଡ଼ରେ କାଷ୍ଟିଂ କାଉଚ୍ କିଛି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା କାଷ୍ଟିଂ କାଉଚ୍ କଥା। ତେଣୁ ସଞ୍ଜୟ ନାୟକ ତାଙ୍କ ପ୍ରତିକ୍ରିୟାରେ